ବିଜେପି ପକ୍ଷରୁ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ। ଯାଜପୁର ବିଜେପି ପକ୍ଷରୁ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଯାଜପୁର ସର୍କିଟ ହାଉସରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାନେତ୍ରୀ ଦେବଯାନୀ ପ୍ରଧାନଙ୍କ ଅଧ୍ୟକ୍ଷତାର ଆୟୋଜିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ ବିରୋଧୀ ଦଳ ମହିଳାଙ୍କ ଅଧିକାରକୁ କ୍ଷୁଣ୍ଣ କ୍ଷୁଣ୍ଣ କରୁଛନ୍ତି ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଓ ଡିଲିମିଟେସନ ଅଧିନିୟମ ଯେଉଁ ବିଲ୍ ଆଣିଲେ, ତାକୁ ବିରୋଧୀ ଦଳ ଇଣ୍ଡିମେଣ୍ଟୁ କଂଗ୍ରେସ, ଟିଏମସି, ଡିଏମକେ ବିରୋଧ କରିଥିଲେ। ଏହି ବିରୋଧକୁ ନେଇ ମହିଳାମାନେ ସବୁ ସ୍ଥାନରେ ଜନ ଆକ୍ରୋଶ ସମ୍ମିଳନୀ କରାଯିବ। ସଂସଦରେ ମହିଳାଙ୍କ ପାଇଁ 33% ସଂରକ୍ଷଣ କରାଯିବ ବୋଲି ସାଂସଦ ଡକ୍ଟର ବେହେରା ମତବ୍ୟକ୍ତ କରିଥିଲେ। ବିରୋଧୀ ଦଳ ସମସ୍ତ ମାଆମାନଙ୍କୁ ଅସମ୍ମାନ କରିଛନ୍ତି। ସେଥିପାଇଁ ସାରା ଭାରତବର୍ଷର ମାଆମାନେ ଆଜି କୋଣ ଅନୁକୋଣରୁ ରାଜରାସ୍ତାକୁ ବାହାରିଛନ୍ତି ବୋଲି ଜିଲ୍ଲା ସଭାନେତ୍ରୀ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଞ୍ଝାରପୁର ବିଜେପି ବିଧାୟିକା ପ୍ରାର୍ଥିନୀ ବବିତା ମଲ୍ଲିକ, ବିଜେପି ନେତ୍ରୀ ଲିପ୍ସିତା ରାଉତରାୟ ଏହି ସମ୍ମିଳନୀରେ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନାରୀ ଶକ୍ତି ବନ୍ଦନ ଅଧିନିୟମ ଆପଣ ଜାଣିଥିବେ, 16, 17, 18 ତାରିଖରେ ସେ ବିଲ୍ ଗୃହୀତ ଯେଉଁ ହେବାରେ ଥିଲା ଏବଂ ହୋଇଥିଲା, ତାକୁ ଆପଣମାନେ ଜାଣିଥାନ୍ତି। ସମସ୍ତ ବିରୋଧୀ ଦଳ ଏକାଠି ହୋଇ ସେ ବିଲ୍କୁ ବିରୋଧ କରିଛନ୍ତି ଏବଂ ସେ ବିଲ୍ ଯେତେବେଳେ ଉପସ୍ଥାପନ କରାଗଲା, ତାକୁ ହସିକିରି ଉଡ଼େଇ ଦେଇଛନ୍ତି। ଇଏ ନାରୀ ସମାଜ ପାଇଁ ଏକ ମାନେ କଳଙ୍କ କହିଲେ ଚଳିବ ନାହିଁ। ସେମାନେ ଯେଉଁ ଯେଉଁ କାମ କରିଛନ୍ତି, ତାକୁ ଆମେ ବରଦାସ୍ତ କରିପାରୁନାହୁଁ। ଆପଣ ଜାଣିଛନ୍ତି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମାଆମାନଙ୍କୁ ବିକଶିତ କରିବା, ମାଆମାନଙ୍କ ପ୍ରତିଭାକୁ ଦ୍ୱିଗୁଣିତ କରିବା, ମାଆମାନଙ୍କୁ ବିଭିନ୍ନ କ୍ଷେତ୍ରରେ ତାଙ୍କର ପ୍ରତିଭାକୁ ବିକଶିତ କରିକିରି ସମାଜ ନିର୍ମାଣ କ୍ଷେତ୍ରରେ, ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ମାଆମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁ ଏବଂ ଭାରତବର୍ଷକୁ ଏକ ସୁଶାସନ ଦେବା ପାଇଁ ମାଆମାନେ ପୁରୁଷମାନଙ୍କ ସହିତ ସମାନ ପାଦ ମିଳାଇ, ସମାନ ହାତ ମିଳାଇ ଆଗକୁ ଗଲେ ଭାରତବର୍ଷର ଶାସନ, ଭାରତବର୍ଷର ଅର୍ଥନୈତିକ ବିକାଶ ଦ୍ରୁତ ଗତିରେ ଆଗକୁ ଚାଲିବ ବୋଲି ଭାବିକିରି ଏ 33% ରିଜର୍ଭେସନ ସେ ପାରିତ କରିବା ପାଇଁ ଗୃହୀତ କରିଥିଲେ। କିନ୍ତୁ ଦୁଃଖ ଆଉ ବିଡ଼ମ୍ବନାର ବିଷୟ ଏଇ କଥା ଯେ ନାରୀ ସମାଜକୁ ଆଜି ମାନେ ଧୋକା ଦେଇଛନ୍ତି, ନାରୀ ସମାଜକୁ ଅପମାନ ଦେଇଛନ୍ତି ବିରୋଧୀମାନେ, ଯେ ସେଇ 33% ରିଜର୍ଭେସନ ବିଲ୍କୁ ସେମାନେ ପାରିତ କରିଦେଇନାହାନ୍ତି ବା ଗ୍ରହଣ କରିଲେ ନାହିଁ, ଯେଉଁଥିପାଇଁ ପାରିତ ହେଇପାରିଲା ନାହିଁ। ସେଥିପାଇଁ ଆଜି ଭାରତବର୍ଷର କୋଣ ଅନୁକୋଣର ନାରୀମାନେ ଆଜି ଆଗକୁ ଆସିଛନ୍ତି। ସେଇ ଯେଉଁମାନେ ଆଜି ମାଆମାନଙ୍କୁ ଅସମ୍ମାନ କରିଛନ୍ତି, ମାଆମାନଙ୍କ ପ୍ରତିଭାକୁ ପଦଦଳିତ କରିଛନ୍ତି, ମାଆମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର ପ୍ରତିଷ୍ଠା ହଉ ଏ କଥାକୁ ସହି ନପାରି ସେମାନେ ଯେଉଁ ଆଜି ବିରୋଧାଭାସ କରିଛନ୍ତି, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ସରକାର, ବିଜେପି ସରକାର, ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଘୋର ନିନ୍ଦା କରୁଛୁ, ତୀବ୍ର ନିନ୍ଦା କରୁଛୁ ଯେ ମା ଜାତିକୁ ଅସମ୍ମାନ, ମାଙ୍କର ପ୍ରତିଭାକୁ ପଦଦଳିତ କରୁଥିବାରୁ ସେମାନଙ୍କୁ ଆମେ ଆଜି ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିନ୍ଦା କରୁଛୁ।
ମାନନୀୟ ପ୍ରଧାନମନ୍ତ୍ରୀ ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଭାରତକୁ 2047ରେ ବିକଶିତ ଭାରତ କରିବା ପାଇଁ ସେ ବଦ୍ଧପରିକର। ସେଇ ହିସାବରେ ଦେଖିଲେ 50% ଯେଉଁ ମାନେ ଆବାଦୀ ଅଛି ନାରୀମାନଙ୍କର, ନାରୀମାନଙ୍କ ଉନ୍ନତି ହେଲେ ଦେଶର ବିକାଶ ହେବ। ପୂର୍ବୋଦୟ ଯେମିତି କହୁଥିଲେ, ପୂର୍ବୋଦୟର ବିକାଶ ହେଲେ ମାନେ ଦେଶର ବିକାଶ ହେବ। ତେଣୁ 50% ନାରୀ ଯେଉଁ ଅଛନ୍ତି, ତାଙ୍କର ବିକାଶ କେମିତି ହେବ? ତେଣୁ କେବଳ ସେ ଭୋଟ ଦେବା କଥା ନୁହଁ, ସେ ବିଭିନ୍ନ ପ୍ରକାର ଲ ମେକିଂ ପ୍ରୋସେସ୍, ଏମଏଲଏ ଠାରୁ ଆରମ୍ଭ କରି ଏମପି ଠାରୁ ସଂସଦରେ ମଧ୍ୟ ତାଙ୍କର ଅଧିକାର ହେବା। ସେଥିପାଇଁ 33% ରିଜର୍ଭେସନ୍ ଯେଉଁ କରିଥିଲେ, ଅପୋଜିସନ୍ ଲିଡର ଇଣ୍ଡିମେଣ୍ଟ ଯିଏକି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, କଂଗ୍ରେସ ହଉ, ଟିଏମସି ହଉ, ଡିଏମକେ ହଉ, ଅନ୍ୟମାନେ, ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। ତାଙ୍କ ପ୍ରକୃତ ମୁଖା ଖୋଲି ଯାଇଛି ଯେ ଏ ବିଧେୟକକୁ ସେମାନେ ଅପୋଜ କରିଛନ୍ତି ଏବଂ ମାନେ ବିଲ୍ଟା ପାରିତ ହୋଇପାରିନି। କିନ୍ତୁ ପ୍ରଧାନମନ୍ତ୍ରୀ କହିଲେ, ଆମ ଭାରତୀୟ ଜନତା ପାର୍ଟି ଏବଂ ମୋଦି ସରକାର ନାରୀମାନଙ୍କ ପାଇଁ ଅଛନ୍ତି, ତାଙ୍କ ପାଇଁ ଆମେ ବି ସଂଗ୍ରାମ ଜାରି ରଖିଛୁ ଯେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନାରୀମାନଙ୍କ ଅଧିକାର ଅଛି। ତେଣୁ ସିଏ ସେଇଟା କହିଲେ, ଗାଁ ଗାଁରେ ଯାଇକି ଆମେ ପ୍ରଚାର କରୁଛୁ, ନାରୀମାନେ କେମିତି ଯୋଗ ଦିଅନ୍ତୁ। ତମ ଏଇଟା ଗୋଟେ ମହା ଆନ୍ଦୋଳନରେ ପରିଣତ ହେଇଛି। ଏବଂ ଆଜି ଯେଉଁ କହିଲେ ଜନ ଆକ୍ରୋଶ, ମାନେ ଜଣେ ନାରୀ ତାର ଅଧିକାରକୁ ଏ ଅପୋଜିସନ କଂଗ୍ରେସ, ବିଜେଡି ଏବଂ ଟିଏମସି ଭଳିଆ ନେତୃତ୍ୱ ଯେ ପଲିଟିକାଲ ପାର୍ଟି ବନ୍ଦ କରିଛନ୍ତି, ସେଥିପାଇଁ ଜନ ଆକ୍ରୋଶ ଯେଉଁ ଅଛି, ନାରୀମାନଙ୍କ ଯେଉଁ ଆକ୍ରୋଶ ଅଛି, ତାକୁ ସେ ପ୍ରତିବାଦ କରି ବିଭିନ୍ନ ଜାଗାରେ ଯେଉଁ କରୁଛନ୍ତି, ଧାରଣା ଦେଉଛନ୍ତି। ଆଜି ତା ପାଇଁ ଗୋଟେ ଆମର କରିଥିଲୁ ପ୍ରେସ୍ କନଫରେନ୍ସର ମୂଳ ଉଦ୍ଦେଶ୍ୟ ହେଉଛି ସେୟା, ନାରୀମାନଙ୍କ ପାଇଁ, ତାଙ୍କ ପାଇଁ ଆମେ ବଦ୍ଧ।